ଭୁବନେଶ୍ୱର ବ୍ଲକର ଇଂଜଣା ପଞ୍ଚାୟତର ଇଂଜଣା ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଚାଷ ଓ ଚାଷୀ କିଭଳି ସମୃଦ୍ଧ ହୋଇପାରିବେ, ଏନେଇ ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି ବିଧାୟକ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, ଇଂଜଣା ସରପଞ୍ଚ ହେମନ୍ତ କୁମାର ପରିଡ଼ା, କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇ, ବିଏମ୍ସି ୱାର୍ଡ ନମ୍ବର 1ର କର୍ପୋରେଟର ମିହିର ରାଉତ, ୱାର୍ଡ ନମ୍ବର 5ର କର୍ପୋରେଟରଙ୍କ ପ୍ରତିନିଧି ଅନୁପ ଖୁଣ୍ଟିଆଙ୍କ ସମେତ ଦଳୀୟ କର୍ମୀ ଏବଂ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଇଂଜଣା ଗ୍ରାମ୍ୟ ମଙ୍ଗଳ କମିଟିର ସଭାପତି ପ୍ରଦୀପ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ପବିତ୍ର ଅକ୍ଷି ତୃତୀୟା। ପ୍ରତିବର୍ଷ ଭଳି ବିଜୁ ଜନତା ଦଳ ତାର ଅଖିମୁଠି ଅନୁକୂଳ ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଂଜଣା ପଞ୍ଚାୟତର ଇଂଜଣା ଗ୍ରାମରେ ଅନୁଷ୍ଠିତ କରୁଛି ଏବଂ ଏବେ ବିଧାୟକ ମାନ୍ୟବର ଆସିଥିଲେ, ଏଠି ହଳ ବୁଲେଇ ଧାନ ବୁଣି ଅଖିମୁଠି ଅନୁକୂଳ କଲେ ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀରେ ସମସ୍ତ ଚାଷୀ କୂଳ କିଭଳି ଭାବେ ଏ ବର୍ଷ ଭଲ ଚାଷ ହେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ସମସ୍ତ ଚାଷୀମାନଙ୍କୁ ଉତ୍ସାହିତ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଆଗାମୀ ଭବିଷ୍ୟତ ସୁଖ ମନାସି ସେ ବର୍ତ୍ତମାନ ସଭା ସାଙ୍ଗ କରାହେଲା।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗାଦେଇ। ଆଜି ଏକ ପବିତ୍ର ଦିନ ଅକ୍ଷୟ ତୃତୀୟା। ଚାଷୀ ଧରଣୀ ମାଆଙ୍କୁ ପୂଜା କରି ତାର ପ୍ରଥମ ଚାଷ ଆଜି ଅନୁକୂଳ କରେ ଏବଂ ଆଜି ଗୋଟେ ଶୁଭ ଦିନ। ଚାଷୀ ଅନୁକୂଳ ସମୟରେ ବର୍ଷା, ଇନ୍ଦ୍ର ଦେବତା ଆଜି ବର୍ଷା କରାଇଛନ୍ତି। ଏଟାର ଶୁଭ ସଂକେତ ଚାଷ ପାଇଁ। ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଚାଷ ପାଇଁ ସମସ୍ତ ଜଳସେଚନଠୁ ଆରମ୍ଭ କରି ଚାଷ ଉପକରଣ ଆଉ ଏବଂ କାଳିଆ ଯୋଜନା ସମସ୍ତ ଚାଷୀମାନଙ୍କୁ ଦେଇଛନ୍ତି। ଆଉ ଏରିଆରେ ବହୁତ ରାସ୍ତାଘାଟ ସବୁ ଉନ୍ନତି କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚାଷୀମାନଙ୍କ ପାଇଁ ବହୁତ କିଛି କରିଛନ୍ତି।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ଇଂଜଣା ସରପଞ୍ଚ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଏବଂ ସମସ୍ତ ମିଡ଼ିଆ ବନ୍ଧୁ, ଯାହା ଆଜି ଏକ ପବିତ୍ର ଦିବସ। ଆଜି ହେଉଛି ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଓଡ଼ିଶାର ଆମ ସଂସ୍କୃତି ଅନୁଯାୟୀ ଆଜି ଚାଷୀ ତାର ବିଲରେ ବିହନ, ଉତ୍କୃଷ୍ଟ ବିହନ ବୁଣିଥାଏ ଏବଂ ଶସ୍ୟ ଶ୍ୟାମଳ ଅମିକୁଞ୍ଜ ଧରିତ୍ରୀ ବକ୍ଷ କେମିତି ପୁରି ଉଠିବ, ସମସ୍ତ ଚାଷୀ କୂଳମାନଙ୍କର ଯେମିତି ହସ ଫୁଟିବ, ତାହା ହେଉଛି ପବିତ୍ର ଦିନ। ଏବଂ ବିଧାୟକଙ୍କର ନେତୃତ୍ୱରେ ଆଜି ଏଇଠାରେ ଇଂଜଣା ଗ୍ରାମ ପଞ୍ଚାୟତରେ ଇଂଜଣା ଗ୍ରାମ ପଞ୍ଚାୟତ ସରପଞ୍ଚ ତରଫରୁ ଏବଂ ସମସ୍ତ ଅଞ୍ଚଳବାସୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ସମସ୍ତଙ୍କୁ ଆମେ ସ୍ୱାଗତ ଦେଉଛୁ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହେଉ, ଆଜି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଥାଏ। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣମାନଙ୍କୁ ଆଶା, ବିଶ୍ୱାସ, ଭରସା ରଖି ଭଗବାନ ସମସ୍ତଙ୍କର ବିଲରେ ଯେମିତି ଉତ୍କୃଷ୍ଟ ଚାଷ ହେଇ ଯେଉଁ ବିହନ ବୁଣି ଏବଂ ଚାଷ କରି ଲୋକମାନଙ୍କର ଅମାର ପୂରଣ କରନ୍ତୁ, ମୁଁ ଏତିକି ଭଗବାନ ପାଖରେ କହିଛି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ଇଂଜଣା ଗ୍ରାମ ପଞ୍ଚାୟତର ଇଂଜଣା ଗ୍ରାମର ଜଣେ ବରିଷ୍ଠ ନାଗରିକ ହିସାବରେ ଆଜି ହେଉଛି, ମୋ ନାଁ ହେଉଛି ହରିହର ଦାସ। ଆଜି ହେଉଛି ଅକ୍ଷୟ ତୃତୀୟା, ଉତ୍କଳର ଗୋଟିଏ ବଡ଼ ପର୍ବ। ଉତ୍କଳର ଲୋକମାନେ ଆଜି ସେମାନଙ୍କର ଅଖିମୁଠି ଅନୁକୂଳ କରିଥାନ୍ତି। ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରଥ ଗଢ଼ା ହେବାର ପ୍ରଥମ ଅନୁକୂଳ। ଏଇ ଅଖିମୁଠି ଅନୁକୂଳ ମଧ୍ୟ ଆଜି। କିନ୍ତୁ ଉତ୍କଳର ଇଏ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି ଇଂଜଣା ଗ୍ରାମରେ ଆମର ବିଧାୟକ ଆସିଥିଲେ, ଆମର ଇଂଜଣା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତି ଏବଂ ଇଂଜଣା ଗ୍ରାମ ଉନ୍ନୟନ କମିଟିର ସଭାପତି ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତି କ୍ରମେ ଆମର ଅଖିମୁଠି ଅନୁକୂଳ ହୋଇଥିଲା। ଆଜି ଗୋଟିଏ ପବିତ୍ର ଦିନ। ଆମର ଓଡ଼ିଆ ପାଞ୍ଜିରେ ଆମର ଆଜି ହେଉଛି ଅକ୍ଷୟ ତୃତୀୟା। ଚାଷୀମାନଙ୍କର ଚାଷୀ ଅଖିମୁଠି ଅନୁକୂଳ ହୁଏ। ଚାଷୀମାନଙ୍କର ଗୋଟିଏ ବିଶ୍ୱାସ ଅଛି ଯେ ଆଜି ଅନୁକୂଳ ହେଲେ, ଅଖିମୁଠି ଅନୁକୂଳ ହେଲେ ଭଲ ଚାଷ ହୁଏ। ତେଣୁ ସମସ୍ତ ଓଡ଼ିଶାବାସୀମାନଙ୍କ, ଓଡ଼ିଶାର ସମସ୍ତ ଚାଷୀମାନେ ଆଜି ଅଖିମୁଠି ଅନୁକୂଳ କରିଥାନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।